ହ୍ୟାଲୋ, ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ବାକି ଆଜି ମୋର୍ ମନ୍ ବହୁତ ଦୁଃଖ, ବହୁତ ଦୁଃଖ। ଦୁଃଖ ବେଲେ କହେମି ବେଲେ ଆଜି ଏତେ ଦୁଃଖ ହେଇଯାଇଛେ ଯେ କହେଲେ ନାଇଁ ସରେ। ଆଉ ଗୁଟେ ନାରୀ ହିଁ ଜାନ୍ସି, ଗୁଟେ ଝିଅ ହିଁ ଜାନ୍ସି, ଯେତେବେଲେ ମା ଘରୁ ଶାଶ୍ ଘରକେ ଯାଏସି ନା, ତାର୍ ପୁରା ମନ୍ ବହୁତ ଦୁଃଖ ଥିସି, କାହାରିକେ କହି ନାଇଁ ପାରେ। ଲେକିନ୍ ନାଇଁ ଗଲେ ବି ନାଇଁ ଚଲେ, କାରଣ ସେ କିନି ଦିନ୍ଟେ ଥିସି ଯେ ଏକ୍ଲା ଥିସି, ଯେତେବେଲେ ଶାଶ୍ ଘରକେ ଯାଏସି ନା, ତାର୍ ପରିବାର ହେଇଯାଏସନ୍। ଆଉ ଏକରୁ ଦୁଇ ଏନ୍ତା ହେଇକିରି ମାନେ ପରିବାର ହେଇଯାଏସନ୍। ତ ମୋର୍ ବି ଘର୍ ଦୁଆର୍ ଅଛେ, ତ ମୁଇଁ ଇ ଜାଗାରେ ସବୁଦିନ ଲାଗି ରହି ନାଇଁ ପାରେ। ମୁଇଁ କିଛି ଟାଇମ୍ର ଲାଗି ଆସିଥିନି, ଆଉ ଆପଣମାନକେ ଟିକେ ମୁଇଁ ସବୁ ସେୟାର କଲି। ତ ଫ୍ରେଣ୍ଡ ମାନେ, ଆଜିକା ମୁଇଁ ବାହାରି ଗଲିନ ଆଉ ବରପାଲିନୁ ରାଉରକେଲାକେ ମୁଇଁ ଯିମି। ଆଉ କାଲି ରାତିରୁ ଏକା ମତେ ନିନ୍ଦ ନାଇଁ ଲାଗୁଥାଇ, ଏ ଆମେ ପଲେଇ ଯିମି ଆର୍ ଫେର୍ କେଭେ ଆସି ପାରମି କି ନାଇଁ ପାରେ। ଏନ୍ତି ବି ଛୁଆ ପିଲା ପଢ଼ା ଲିଖା କୁଟୁମ୍ ବାଟୁମ୍ ସବୁ ଅଛେ ବୋଲି ସବୁବେଲେ ଭାବୁଥିଲି। ହେଲେ କାଁ କରବ, ନାଇଁ ଗଲେ ନାଇଁ ଚଲ। କିନ୍ତୁ ଇଟା ବାହାରି ଯାଇଛୁଁ। ଆଉ ଶେଖର ବି ଇଟା କିନି ରେଡ଼ି ହେଇ ସାରିକିରି କିନି ଇଟା ଟେମ୍ପୁକେ ଜୁଗିଛନ୍। ଟେମ୍ପୁ ବାଲା ଟିକେ ଲେଟ୍ କରିଦେଲା ତ, ବେଲେ ସେଥିର୍ଲାଗି ବାହାରେ ଜୁଗିଛନ୍ ଆଉ ଫୋନ୍ କରୁଛନ୍। ଆଉ ତ ମୁଇଁ ଭାବଲି ଚାଲ ମୋର୍ ଶାଶ୍ ଘର୍ ଆଡ଼ୁ ଆର୍ ଥରେ ଭେଟ୍ ପଡ଼ିକିରି ଆମା, ସାମାନ ବି ସିଆଡ଼େ ରହିଯାଇଛେ ବଏଲି। ଇଟା କିନି ମୋର୍ ଶାଶ୍ ଘରୁ ମୋର୍ ମା ଘରକେ ଆଇଲି, ଟିକେ ଭେଟ୍ ପଡ଼ଲି ଆରୁ ଫେର୍ ଘାଏ ଯାଉଛେଁ ମୋର୍ ଶାଶ୍ ଘର୍ ଆଡ଼େ। ନାନୀ ଶୁଇଛନ୍, ନାଇଁ ଉଠବାର୍ ତାଲି ଟିକେ ଉଠେଇଦେମି। ଟାଇମ୍ ନାଇଁ ହେବାର୍ ତାଲି ଟେମ୍ପୁ ବାଲାକେ ଫୋନ୍ କରିଥିନୁ ଯେ ଟେମ୍ପୁ ବାଲା କହେଲା ଆର୍ 6:30 ବଜେକେ ଯିମି କହେଲା। ବେଲେ ଯାଏସିଁ ଟିକେ ଭେଟ୍ ହେଲେ ହେଇଦେମି କହେଲି। ଆମର୍ ସାମାନ ପତର୍ ବି ସେନ ଅଛେ, ଆୟୁଷ ଅଂଶୁ ସେନ ଜୁଗିଛନ୍। ଟେମ୍ପୁ ବାଲା ଆଏଲେ ଲଦିକିରି ନେବା। ନା ଗୋ ଏ ଝିଅ, କୁକୁରା ମାନେ ଦେ। କୁକୁରା ମାନେ ଚରୁଛନ୍। ଦେଖ, କେଡ଼େ ଗଞ୍ଜା ଦେଖିରେ ଝିଅ ନା, କେଡ଼େ ଗଞ୍ଜା। ତ ଆମେ ଇଟା କିନି ବାହାରି ଆସ୍ଲୁଁ ଇଟା ବରପାଲି ଷ୍ଟେସନ୍କେ। ବରପାଲି ଷ୍ଟେସନ୍ନୁ ଯେତେବେଲେ ଶେଖର ମୋବାଇଲ୍ ଚେକ୍ କଲେ କିନି, ସେତେବେଲେ ଗାଡ଼ି ପୁରା ଗୁଟେ ଘଣ୍ଟା ଲେଟ୍ ଥିଲା। ତ ମତେ ପସ୍ତେଇ ଲାଗିଗଲା, ଖୋର୍ ଏତେ ଜଲ୍ଦି ମୁଇଁ ଆସ୍ଲି ଆର୍ ଘଣ୍ଟେ ହେଲାନ ମୁଇଁ ବସିଛେଁ। ଆଉ ଟିକେ ମୋର୍ ପରିବାର ସାଙ୍ଗେ ଭେଟ୍ ଘାଟ୍ ହେଇକିରି ଆଇଥିତି ଏନ୍ତା ଲାଗି ଯାଉଥିଲା। ଲେକିନ୍ କାଁ କର୍ମି କହ, ମତେ ତ ଯିବାର୍ ଅଛେ, ତ ନାଇଁ ଗଲେ ବି ନାଇଁ ଚଲେ। ତ ବସିଛେଁ ମନ୍କେ ଦୁଃଖ କରିକିରି। ଆର୍ ଇଟା ଅଂଶୁକେ କହୁଛେଁ, ହାଏ ଟିକେ କରିଦେ ରେ ଗାଇସ୍ ମାନକେ କହୁଛେଁ। ଆଉ ରୋଶନୀ ବଲବାର୍ କେ କିନି ଆଜିକା ଟିକେ କର୍ ଭଲ୍ ହେଇଛେ ଯେ କିନି ଆଜି ଟିକେ ଖେଲୁଛେ ଗଲା ଗଲା ଟାଇମ୍କେ। ଆରୁ ସମସ୍ତେ କହୁଥିଲେ ଏତେ ଦିନ ରହେଲା, ଲେକିନ୍ ସବୁବେଲେ କାନ୍ଦଲା, ତାର୍ ଦେହ ପା ଠିକ୍ ନେଇ ଯେ ମନର୍ ଶାନ୍ତି ନେଇ। ଆର୍ ଗଲା ଗଲା ଟାଇମ୍କେ ଆମକେ କନ୍ଦେଇ ଦେଇକିରି ଯାଉଛେ, ସମସ୍ତଙ୍କର୍ ସାଙ୍ଗେ ହସି ଖୁସି କରି ଖେଲିକିରି ଯାଉଛେ କହୁଥିଲେ। ବେଲେ କାଁ କର୍ମା କହ, ଛୁଆମାନେ ଛୋଟ ଥିଲେ ତ ହେନ୍ତା ହଇରାଣ ହେବାର୍ ପଡ଼୍ସି। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆମେ ଯେତେବେଲେ କିନି ଟ୍ରେନ୍ ନିକେ ଚଢ଼ଲୁଁ କିନି, ଏତେ ଲୋକ୍, ଏତେ ଲୋକ୍, ବାପରେ ବାପରେ, ନାଇଁ କହନ। ଆମର୍ ସିଟ୍ ବି ଆମକେ ନାଇଁ ମିଲଲା ପୁରା। ମୁଇଁ ତ ଭାବୁଥିଲି ରୋଶନୀ ଆଉ ଶେଖର ଏକା ପଲେଇ ଯିବେ ଆର୍ ମୁଇଁ ତଲେ ରହିଯିମି କାଁ ବୋଲିଥିଲି। ଆର୍ କିନି ଗାଡ଼ି କିନି 5 ମିନିଟ୍ ନ ଅଟକିସି, ଅଧିକା ନାଇଁ ଅଟକେ। ବେଲେ ସାମାନ ପତର୍ ବି ଇଆଡ଼େ ଦେବାର୍ ଅଛେ, ଚଢ଼ବାର୍ ଅଛେ, ଫେର୍ ଛୁଆମାନେ ଫେରି ତାପରେ କାଣା କର୍ମି, ପୁରା କେତେ ଟେନସନ୍ରେ। ତେହେରୁ କିନି ପାଖର୍ ଭାଇ ଗୁଟେକେ କହେଲି, ଚଢ଼େଇ ଦିଅ କହେଲି, ଚଢ଼େଇ ଦେଲେ କେ ତେହେରୁ ଗଲି। ରୋଶନୀ ଏତେ କାନ୍ଦୁଥାଏ କହେଲେ ନାଇଁ ସରେ। ତ ଫ୍ରେଣ୍ଡ ମାନେ, ଆମେ ଏନ୍ତା ଅବସ୍ଥାରେ କିନି ଆସ୍ଲୁଁ ଆର୍ ଫାଇନାଲି ଆମେ ପହଞ୍ଚି ଗଲୁଁ ରାଉରକେଲାକେ। ଆର୍ ମୁଇଁ କିନି ଟିକେ ଆଜି ଶୁଇ ପଡ଼ଲି ଟ୍ରେନ୍ରେ ଆସ୍ଲା ବେଲେ, ଆଉ ରାଉରକେଲା ପାଖ ପାଖ ହେଲି କେ କିନି ଶେଖର ଉଠାଲେ। ତ ଇନୁ ଇଆଡ଼କେ କିନି ଆପଣମାନେ ସବୁ ବିନା ଭଏସ୍ରେ ଦେଖିବେ। ତ ଏତ୍କି ଥି ରହିଲି। ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କିନି ଆପଣମାନେ କମେଣ୍ଟ କରବେ, କହେବେ। ପୁରା 5 ମିନିଟ୍ର ଭିଡ଼ିଓ। ଆଉ ଯେନ୍ମାନେ ନ୍ୟୁ ହେଇକିରି ଅଛନ୍ କିନି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜ ନିଜର ଫ୍ୟାମିଲି ମେମ୍ବର ନିକେ ଟିକେ ସେୟାର କରିକିରି ମତେ ଆଗକେ ଟିକେ ସପୋର୍ଟ କରବେ। ତ ଏତ୍କି ଥି ମୁଇଁ ରହେଲି, ବାଏ। ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା। ପଇସା ଦେଲେ କେନ୍ ବାପା? ଦୁହିଟା ଦେଇଛେଁ ଦେଖ ନା। ଆର୍ ମୁନା ନ ଥିବା ଦେ। ଧରିଛୁ ଆରୁ। ଦେଖ, ଆସ୍ନୁ କି ନାଇଁ ଆସ୍ନୁ, ବିଲେଇ ଛୁଆ ଆମର୍ ଘରେ ଜନମ୍ ଦେଇଛେ ବିଲେଇ ଦେଖ।
ନାଇଁ, ଜିନ୍ଦା ନାଇଁ ବେଶୀ।
ଏ ଦେଖ।
ଭିଡ଼ିଓ ସୁଟିଂ କରସି ଗୋଟେ ପଲେଇ ଭିଡ଼ିଓ ସୁଟିଂ କରବା।
ହେ, ଇଏ ବା କଲା ଟୋଟୋଟା ଗୁଟେ ଦେଇଛେ ରେ।
ହଁ ତ।
ନାଇଁ।